Welcome back to the channel. I hope ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଆମ ଘରେ ଦୁଇ ଜଣ ମ୍ୟାରେଡ୍ କପଲ୍ ଅଛନ୍ତି, ଯେଉଁଟା ମୋ ମାମା ଆଉ ମୋ ଭାଉଜ। ସେମାନେ କେମିତି ସାବିତ୍ରୀ ସେଲିବ୍ରେଟ୍ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ପୁରା ସାବିତ୍ରୀ ବ୍ରତଟା ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ। ମ୍ୟାରେଡ୍ କପଲ୍ ମାନେ ସ୍ୱାମୀମାନଙ୍କ ପାଇଁ ବ୍ରତ କରିକି ଆଉ ଅନମ୍ୟାରେଡ୍ ମାନେ ଖାଇ ପିଇକି ଘରେ ପୁରା ମସ୍ତି କରିକି ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ। ଏଠି କ'ଣ କରୁଛ ମାମା? ଭୋଗ ମନ୍ଦିର ନେଇକି ଯିବାକୁ। ଏତେ ସାରା ସବୁ ଭୋଗ ଯିବ। ଲିଚୁ କୋଳି, ପଣସ ତ ଏଇଟା ଗୋଟେ ଯାଇପାରିବନି, ତାକୁ ଗୋଟେ ଜାଗାରେ ନେଇଯିବ। ଏଟା ମାମାଙ୍କ ଶାଢ଼ୀ, ଏଟା ଭାଉଜଙ୍କ ଶାଢ଼ୀ। ଏଟା ଆମର ମାମୁଁ ଘରୁ ଆସିଛି, ଏଟା ଭାଉଜ ଘରୁ ଆସିଛି। ଏବେ ପୁରା ତାଙ୍କର ପୂଜା ଥାଳି, ଦେନ୍ ଶାଢ଼ୀ ସବୁ ରେଡ଼ି। ଦେନ୍ ଆମ ମ୍ୟାଡ଼ାମ ମାନେ ସେ ଏବେ ଯିବେ ପୂଜା କରିବାକୁ। ଏଇ ମ୍ୟାଡ଼ାମ ଯିବେ ଆଜି ପୂଜା କରିବାକୁ, ସିଏ ବି ପୁରା ରେଡ଼ି ହେଇକି ଆସିଗଲାଣି। ଏଡେ ବଡ଼ ପଣସଟା, ତାର ଫୁଟ ଗୁରାକ କେମିତିଆ ହେଇଛି, ଭଲସେ ବାଛି। ଗୋଟେ ଭଲ ପଣସଟା ଆଣିଲାନି।
ଯୋଡ଼େ ପଣସ ଆଇଥିଲା, ଗୋଟେ ଦିଆଯାଇଥିଲା, ସେଇଟା ବୋଧେ ଭଲ ଲାଗିଲା। ଆଉ ଏଇଟା ଗଛ ପାଚିଲାଟା, ସେଟା କିଣାଟା।
ମାମା ପଣସ ପାଇଛନ୍ତି। ଆଉ ଇଏ ଯେ ଏଇଛି, ଆକୁ ଆଉ କ'ଣ କହିବୁ? ଆର ବର୍ଷ ଜନ୍ମ ହେଇନଥିଲା, ଏ ବର୍ଷ ଜନ୍ମ ହେଇଯାଇଛି, କିଛି ରଖେଇ ଥୋଇ ଦଉନି, ଖାଲି ଚଢି ଚାଢି ଯାଉଛି। ଏଇ ହେ ବାବୁ, ଏଇଟା ଦେଇଦିଅ। ବାବୁ, ବାବୁ, ସେଇଟା ଦିଅ।
ଭାଉଜ ପୁରା ରେଡି କଲେଣି। ସେ ମର୍ଣ୍ଣିଂରେ ତ କିଛି ଖାଇବେନି, ତ ଟିକେ ଜୁସ୍ ପିଇ ଦଉଛନ୍ତି। ଆଉ ସବୁ ଫ୍ରୁଟ୍ସ ପକେଇ ଦେଇଛ, ଦେନ୍ ତାପରେ ନଡ଼ିଆ ପଡ଼ିଯାଇଛି, ଦେନ୍ ଆଉ କ'ଣ ପଡ଼ିବ?
ଦହି। ମାମା।
ମାମା ଦହି ନେଇକି ଆସିବେ ଏବେ ଆଉ।
ଦହି ଆଉ ଦହି ସାଙ୍ଗରେ ଦହି ଘାଣ୍ଟିଆ ଲୋକ।
ଆରେ ରେ, ଗୁଗୁର ନିଦ ଭାଙ୍ଗିଗଲା। ଗୁଗୁ, ଗୁଗୁ, ନିଦ ଭାଙ୍ଗିଗଲା।
ଆଜି ନିଦ ନାହିଁ।
କାହିଁକି କି ବାବୁ?
ସାବିତ୍ରୀ ବ୍ରତ।
ଆଜି ମୁଁ ତାହେଲେ ସାବିତ୍ରୀ କରିବା।
ନାତୁଣୀ ବୋଉ ବି କରିଛି, ମୋ ନାତୁଣୀ ବୋଉ ବି କରିଛି ଲୋ ସାବିତ୍ରୀ।
ସାବିତ୍ରୀ କରିଛ ବୁବୁଲୁ?
ହଁ।
ମୋ ପୁଅ ବି କିଛି ସକାଳୁ ଖାଇନି, ଖାଲି ଟିକେ ଛତୁଆ ଖାଇଛି।
ଓହୋ, ତମେ ଟିକେ ଦହି ପକେଇ ଦେ ସେଥିରେ। ଏଟା ଆମର ହୋମମେଡ୍ ଦହି। ଆରେ ବାବା, ଚିନି ପକାଅ। ପକେଇ ସାରିଲଣି? ପକେଇ ଦେଇଛ। ସବୁ ଭୋଗ କରିବାକୁ ନେଇଥିଲେ, ସବୁ ଆଣିକି ଫୋପଡ଼ା ହେଇଯାଇଛି। ଗ୍ରାଇଣ୍ଡ କରିଦିଅ, ତାପରେ ପିଇବା।
ଆମ ସାଙ୍ଗରେ ଆଉ ଗୋଟେ ପିଲା ବି ସାବିତ୍ରୀ କରଉଛି।
ମ୍ୟାଡ଼ାମ, ଜୁସ୍ ରେଡି ହେଇଗଲା?
ପୁରା ରେଡି। ଗ୍ଲାସ ଗୋଟେ 20 ଟଙ୍କା।
ପଇସା ଦେଇକି ବିକିବ।
ହଁ।
ଆଉ ଟିକେ ଗାର୍ନିଶ କରି।
ଚେରି କୋଳି ଗୋଟେ ଦରକାର ଥିଲା।
ମା, ପିଇଦିଅ, ପିଇଦିଅ। ମାମାଙ୍କର ପୁରା ସକାଳୁ ଚେସ୍। ତମେ ପିଇଦିଅ। ଆମ ମେଡ଼ିସିନ ଖାଇଛନ୍ତି ନା, ଦେହ ଭଲ ନଥିଲେ ଓଷା ବା ହେଲେ ବହୁତ ପ୍ରୋବ୍ଲେମ। ତମେ ନେଇ ପିଇଦିଅ।
କୋନି କି ପିଇବି। ଆଗ ତମେ ନଉନା, ତମେ ନିଅ, ମୁଁ ପିଇଦେବି।
ତମର ସାବିତ୍ରୀ, ତମେ ପିଅ। ପିଇବା ନା ବାବୁ ଜୁସ୍ ନା ପିଇବା କି? ଗୁଗୁଲୁ ଶୋଇକି ଉଠିଛନ୍ତି ତ ହସ ବି ହେଇଗଲା। ଚାଲ, ମୁଁ ଗୋଟେ ଜୁସ୍ ପିଇଦିଏ। ସକାଳେ ଯାଇ କିଛି ଖିଆ ହେଇନି, ଭୋକ ହେଲାନି। ଏ ମ୍ୟାଡମଙ୍କର ସବୁ ସାବିତ୍ରୀ ଚକରରେ ଆମକୁ ଉପାସ ରହିବାକୁ ପଡୁଛି। ଆମ ଲାଞ୍ଚୁଆ ଗୁଗୁ ଜେଜେ ପାଖକୁ ଯାଉନି, ହେଲେ ଫ୍ରୁଟି ପିଇଲେ ଜେଜେ ପାଖକୁ ଯାଉଛି। ହଁ।
କାଢି ହେଇଗଲା।
ନହେଲେ ଜେଜେ ପାଖକୁ ଜମା ଯିବନି। ଗୁଗୁ, ଏବେ ଜେଜେ ପାଖକୁ ଯିବ, ଜେଜେ ଫ୍ରୁଟି ଦଉଛନ୍ତି ବୋଲି।
କୋଉଦିନ ଯାଇଲେ ଫୁଟି ଖାଇଛ? କୋଉଦିନ ଯାଇଲେ ଫୁଟି ଖାଇଛ?
ଆ।
ଇଏ ଖାଇଲୁ, କୋଉଠି ଯାଇଲୁ?
ଆମର ମନ୍ଦିରରୁ ଅଭଡ଼ା ଆସିଯାଇଛି। ମାମା ଆଉ ଭାଉଜ ଖାଇବେ। ମାମା, ତମେ କେମିତି ଦହି ପକେଇକି ଖାଉଛ?
ଦହି ପାଣି କରି ପିଇବି।
ମାମା ଏମିତି ଡାଲି ଗୋଳେଇକି ଖାଇଲେନି। ଆଉ ଇଏ ମ୍ୟାଡ଼ାମ ଆମର ଡାଲି ହେଲିକା ପକେଇକି ଖାଇବେ। ଆଉ ଯାଇଥିଲେ ମ୍ୟାଡ଼ାମ, ନେଇକି ଆସିଛନ୍ତି ସେଠୁ। ସେଠି କେତେ ଲୋକ ନଉଥିଲେ ନା ଭାଉଜ? ତମେ ନେଇ ଆସ।
ପ୍ରସାଦ ନା, ସମସ୍ତେ ନଉଛନ୍ତି।
ତମେ ସେଠୁ ନେଇ ଆଇଲ। କଣ କଣ ଆସିଛି? ଅନ୍ନ, ଖାଲି ଡାଲି, ଖଟା, ଏଠିକି ତରକାରୀ ଗୋଟେ, ସେଠି ବି ଡାଲି। ମାମା ଦହି ପକେଇକି ଖାଉଛନ୍ତି। ମ୍ୟାଡ଼ାମ, ତମେ ଯାଅ ଖାଇଦିଅ।
ସେତେ ପାଣି ଅଛି।
ଆଉ ଏଇଟା ମୋର ଖାଦ୍ୟ, ଏଇଟା ଆମର ନର୍ମାଲ ଘରେ ହେଇଛି ଆଜି। ମୋର ଲଙ୍କା ଲୁଣ, ଆଳୁ ଭର୍ତ୍ତା, ଖଟା, ସେ ତରକାରୀ ଦେଇ ଦେଇଛନ୍ତି। ଭାତରେ ଘିଅ ପଡ଼ିଯାଇଛି, ପାମ୍ପଡ଼ ସାଙ୍ଗରେ ଡାଲମା, କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ଏଡ଼େ ବଡ଼ ଜାଗାରେ ଦେଇଛ କ'ଣ?
ଥିଲା ତା ଭିତରେ। ଲଙ୍କା।
ଚାଲ ଖାଇବା। ଆମର ପୁରା ରେଡି ଖାଇବା। ଆମ ଅଭଡ଼ା ଭଲ ଲାଗୁଛି କି?
ଖାଇନି।
ଟେଷ୍ଟି। ମାମାଙ୍କୁ ବେଶୀ ଭଲ ଲାଗୁଥିବ, କାରଣ ସେ ସେଥିରେ ଦେଖି ଟିକେ।
କାକୁଡ଼ି ଫାକୁଡ଼ି ସବୁ ପଡିଛି।
କାକୁଡ଼ି, ଦହି ସବୁ ପାଣି କରିଦେଇଛନ୍ତି। ଟଙ୍କ ତୋରାଣୀ ଟେଷ୍ଟ ଲାଗୁଛି ତମର ମାମା। ତମେ ଡାଲି ଗୋଳେଇ ଖାଅ, ତମର ଅଲଗା ଟେଷ୍ଟ ଆସିବ। ମୁଁ ଯାଉଛି, ମୁଁ ମୋର ନର୍ମାଲ ଖାଇବା ଖାଇବି। ମୋର ବି ବଢିଆ ହେଇଛି ମୋ ଡାଲମା ଭାତ ସାଙ୍ଗରେ ମୁଁ ଟିକେ ଗୁଆ ଘିଅ ପକେଇ ଦେଇଛି। କି ଟେଷ୍ଟି! ଏ ପୁରା ଜମିଗଲା।
ଉଠିଲା ଆଉ।
ମୋର ଘିଅ ପଡ଼ିଗଲେ ଖାଇବାଟା ପୁରା ଜୋରସେ ଉଠିଯାଏ।